ଆଜି ଆମ ଦରଖୋଳି ପଡ଼ିଆରପୁର ଭଜନ ମଣ୍ଡଳୀରେ ସ୍ୱାମୀଙ୍କର ଜନ୍ମ ଦିବସ, 98ତମ ଜନ୍ମ ଦିବସରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଇରାମ। ଆଜି ଦରଖୋଳି ଟୋକାର ଆଉ ଗୋଟେ ନୂଆ ଏପିସୋଡ଼ ଦେଖନ୍ତୁ। ସ୍ୱାମୀଙ୍କର ବାର୍ଥଡେ ଆମେ ଆଜି ପାଳନ କରିବାକୁ ଯାଉଛୁ। ଏବେଠାରୁ ଆରମ୍ଭ ହୋଇଛି ପ୍ରସ୍ତୁତି ପ୍ରଣାଳୀ। ଆମେ ପ୍ରସ୍ତୁତ କରି ଏବେ ସୁନ୍ଦର ଭାବରେ ମନ୍ଦିରକୁ ସଜାଇବା ପାଇଁ ବ୍ୟବସ୍ଥା କରୁଛୁ। ଏମାନେ ମୋର ଦୁଇ ଭଉଣୀ ପାଖରେ ଅଛନ୍ତି, ସାଇପ୍ରିୟା ଆଉ କଣ୍ଢେଇ, ଆଉ ଭାଇମାନେ ସବୁ ଆସିବେ ଆସ୍ତେ ଆସ୍ତେ। ଆମେ ଏବେ ସଜାଉଥିଲୁ। ଆମେ ଆର ପରେ ଗୋଟେ ଗୋଟେ ଆପଣଙ୍କ ପାଖକୁ ପହଞ୍ଚେଇବୁ। ଯାହାର ପରେ ଯାହା ସବୁ ହେବ ଆମେ ଆପଣଙ୍କ ମାନଙ୍କୁ ପହଞ୍ଚେଇବେ। ଧୈର୍ଯ୍ୟ ଧରନ୍ତୁ। ଆସନ୍ତୁ ଦେଖିବା ମନ୍ଦିର ଭିତରେ କିପରି ସଜଣା ହେଇଛି। ଟିକେ ଭିତରକୁ ଯିବା। ସୁନ୍ଦର ପରିସମାପ୍ତିର ସମାପ୍ତ ଘଟିଛି। ଏବେ ଭଗବାନଙ୍କର ମନ୍ଦିର ସୁନ୍ଦର ଭାବେ କାରୁକାର୍ଯ୍ୟରେ ଆମେ ସୁସଜ୍ଜିତ କରିଛୁ। ସ୍ୱାମୀଙ୍କର ବାର୍ଥଡେ ବହୁତ ସୁନ୍ଦର ଭାବରେ ପାଳନ କରାଯାଏ। ଦରଖୋଳି ପଡ଼ିଆରପୁର ସୁନ୍ଦର ସୁନ୍ଦର ଏଇ ଦୃଶ୍ୟ। ଆଜି ଆମର 6:30ରେ ଭଜନ ହେବ। 6:30ରେ ଭଜନ ହେଇ ସାରିକି ସତ୍ସଙ୍ଗର କାର୍ଯ୍ୟକ୍ରମ ରହିଛି, ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ସ୍ୱାମୀଙ୍କର ବାର୍ଥଡେରେ ଆମେ 98ଟି ଦୀପ ପ୍ରଜ୍ୱଳନ କରିବୁ। ଏ ପ୍ରସ୍ତୁତି ଚାଲିଛି। ଭଗବାନଙ୍କର ବାର୍ଥଡେ କେମିତି ସୁନ୍ଦର ଭାବରେ କାରୁକାର୍ଯ୍ୟ ଆଲୋକିତ ସୁସଜ୍ଜିତରେ ଭଗବାନଙ୍କର ଅନୁଷ୍ଠାନ ସଜଣିଆ ହେଇଛି। ତାପରେ ଗୋଟେ ଗୋଟେ ଏପିସୋଡ଼ ଆପଣଙ୍କ ମାନଙ୍କ ପାଖକୁ ପହଞ୍ଚେଇବୁ। ସୁନ୍ଦର ଭାବରେ ଚାଲିଛି ପ୍ରୋଗ୍ରାମ। ଆଜି ସନ୍ଧ୍ୟା ଅଧିବେଶନରେ ସ୍ୱାମୀଙ୍କର ଭଜନ, 98 ବାର୍ଥଡେରେ ସ୍ୱାମୀଙ୍କର ଭଜନ ପ୍ରୋଗ୍ରାମରେ ଆମେ ସାମିଲ ହେଇଛୁ। ଦେଖନ୍ତୁ କିପରି ଭଗବାନଙ୍କର ଆସ୍ଥାନ ସୁନ୍ଦର ଭାବରେ କାରୁକାର୍ଯ୍ୟ ସଜ୍ଜିତ ହେଇଛି। ସ୍ୱାମୀଙ୍କର ଆଜି 98ତମ ଜନ୍ମବାର୍ଷିକ ଜନ୍ମତିଥି। ସ୍ୱାମୀଙ୍କର କରୁଣାରୁ ରେ ପ୍ରତ୍ୟେକ ବର୍ଷ ଭଗବାନଙ୍କର ଜନ୍ମଦିନ ପାଳନ କରାଯାଏ। ତେଣୁ ସମସ୍ତେ ଉତ୍କଣ୍ଠିତ ଭାବରେ ଅପେକ୍ଷା କରୁଛନ୍ତି ସେ ଟାଇମ୍କୁ, କେତେବେଳେ ସ୍ୱାମୀଙ୍କର ଭଜନ ବା ପ୍ରୋଗ୍ରାମ ଷ୍ଟାର୍ଟ ହେବ। ସମସ୍ତେ ଯେ ଯାହାର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସମସ୍ତେ ପିଲାମାନେ, ବାଳ ବିକାଶ ପିଲାମାନଙ୍କୁ କିପରି କାର୍ଯ୍ୟକ୍ରମରେ ସାମିଲ ହେବେ, କିପରି କହିବେ, ସେଇ ବିଷୟରେ ଗୁରୁମା ତାଙ୍କୁ ଶିକ୍ଷା ଦେଉଛନ୍ତି। ସୁନ୍ଦର ଛୋଟ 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 ପିଲାମାନେ ଆସିକି ଏଠାରେ କାର୍ଯ୍ୟ ବ୍ୟସ୍ତ, ବସିକି ମଜା ନେଉଛନ୍ତି ଜନ୍ମଦିନର। ଭକ୍ତମାନେ ଆସୁଛନ୍ତି ବି। ଜୀବନର ସବୁଠି ଏଇ ନଭେମ୍ବର 23 ତାରିଖଟି ଅପେକ୍ଷା କରିଥାନ୍ତି, ଭଗବାନଙ୍କର ଜନ୍ମଦିନ କିପରି ପାଳନ କରାଯିବ। ସେଇ ଉତ୍କଣ୍ଠିତ ସୁପରିଚାଳିତ ଭଗବାନଙ୍କର ସେଇ ଦିନ ଆଜି ଆସିଯାଇଛି। ସମସ୍ତେ ଉତ୍କଣ୍ଠିତ ଭାବରେ ଚାହିଁ ରହିଛନ୍ତି କେତେବେଳେ ଭଗବାନଙ୍କର ଭଜନ ସମାରୋହ, 98ଟି ଦୀପ ପ୍ରଜ୍ୱଳନ କରାଯିବ। ଦରଖୋଳି ପଡ଼ିଆରପୁରର ସମସ୍ତେ ଯେପରି ଭଲରେ ରୁହନ୍ତୁ, ଉନ୍ନତି କରନ୍ତୁ, ସାମାଜିକ ପରିବର୍ତ୍ତନ ହେଉ, ସମସ୍ତେ ଆର୍ଥିକ ପରିବର୍ତ୍ତନ ହେଉ, ଭଗବାନଙ୍କ ନିକଟରେ, ଗୁରୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ। 98ଟି ଦୀପ ପ୍ରଜ୍ୱଳନ ପରେ ଆମେ ବେଦ ଉଚ୍ଚାରଣ କରି ଭଗବାନଙ୍କର ଜନ୍ମଦିନ ପାଳନ କରିବୁ। ତେଣୁ ସମସ୍ତେ ଉତ୍କଣ୍ଠାପୂର୍ଣ୍ଣ ଭାବରେ ବସିଛନ୍ତି। ଆଉ ଥରେ ଆଉ ଗୋଟିଏ ସୁନ୍ଦର ଏପିସୋଡ଼ରେ ଦେଖାହେବ। ସାଇରାମ, ସାଇରାମ। ଆସନ୍ତୁ ଉପଭୋଗ କରିବା ଭଗବାନଙ୍କର 92ତମ, 98ତମ ଜନ୍ମବାର୍ଷିକ। ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ଭଗବାନଙ୍କୁ ଏଠାରେ ଉପସ୍ଥାପନା କରାହେଇଛି। ଆସନ୍ତୁ ଦେଖନ୍ତୁ କି ସୁନ୍ଦର ଭାବରେ। ଏଇ ତ ନାମ ମାତ୍ର, ଏଇ ନାମ ମାତ୍ରରେ ଏତିକି। ପରେ ପରେ ଭକ୍ତମାନେ ଆସିଲେ ଆଉ କିଛି ଉନ୍ନତ ଧରଣର ହେବାକୁ ଚେଷ୍ଟା କରିବା। ଦେଖନ୍ତୁ ସମସ୍ତେ ଯେପରି ଯେ ଯାହାର କାର୍ଯ୍ୟରେ ବ୍ୟସ୍ତ, ଉତ୍କଣ୍ଠିତ ଭାବରେ ଭଗବାନଙ୍କର। ଏଇ ଛୋଟ ଛୋଟ ପିଲାମାନେ ଦେଖନ୍ତୁ, ତାଙ୍କର ନାମ କିପରି ଖାତାରେ ସାଇନ୍ କରୁଛନ୍ତି। ଏଟା ଗୋଟେ ଆମର ପ୍ରଥା। ହାଏ, ସାଇରାମ। ପିଲାମାନେ, କେତେ ଉତ୍କଣ୍ଠିତ ଅଛ ଭଜନ ପାଇଁ? ବହୁତ ନା? ପ୍ରତ୍ୟେକ ବର୍ଷ ଭଗବାନଙ୍କର। ଇଏ ହେଉଛନ୍ତି ଆମର ବାଳ ବିକାଶ ପିଲା। ଇଏ ହେଉଛନ୍ତି ଆମର ବାଳ ବିକାଶ ପିଲା, ଦରଖୋଳି ଆଉ ପଡ଼ିଆରପୁରର ଗୋଟେ ସାନ ସାନ କହିଲେ ତୃପ୍ତି ହେବ ନାହିଁ।
ଏମାନେ ହେଉଛନ୍ତି ଗୋଟେ ଦେଶର ଭବିଷ୍ୟତ। ଏମାନଙ୍କୁ ନୂତନ ନୂତନ ଆମେ ଶିକ୍ଷା ଦେଉ, ସଂସ୍କୃତି ଦେଉ ଏବଂ ବେଦ ଉଚ୍ଚାରଣର ସମାରୋହରେ ସେମାନଙ୍କୁ ଭଜନ କୀର୍ତ୍ତନରେ ବୁଡ଼େଇ ରଖୁ। ଏଇ ଛୋଟ ଛୋଟ ପିଲାମାନେ ଦେଖନ୍ତୁ। ସାଇରାମ,